ଖା ମିଲ୍କ ବୋନ୍।
ମଙ୍ଗଳବାର ଖାଇବିନି।
ଚାହା ତ ଆମର ଏଠି, ତୁ କୁଆଡ଼େ ଆଇଲୁ? ହେଁ, ତାର ବିସ୍କୁଟ ଖାଇବ।
ସବୁ କମେଣ୍ଟ ଲେଖିଛନ୍ତି, ମୁଥୁ ହଉଛି ବ୍ଲଗର ଷ୍ଟାର, ମୁଥୁର ଡିମାଣ୍ଡ ତମଠୁ ବେଶୀ।
ହଁ, ଚଳିବ, ମୋ ପୁଅଟା ତ। ଆଉ ତ ଗତକାଲି ମୁଥୁ ତାର ଯେଉଁ ସେକେଣ୍ଡ ଭ୍ୟାକ୍ସିନ୍ ନେଲା, ତାପରେ କ'ଣ ହେଲା ତାର?
କାଲି ରାତିରେ ଦେହ ଖରାପ ଥିଲା, ବାନ୍ତି ହେଇଛି, ଫେର ଚାଲି ପାରୁନଥିଲା, କୁଁ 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 ଖାଲି ହେଲା ରାତି ସାରା। ମୁଁ ଶୋଇନି କି ସେ ଶୋଇନି। ତାପରେ ସକାଳୁ ଟିକେ ଶୋଇଲା ଯେ, କିନ୍ତୁ ମୁଁ କାଲି ଭିଡ଼ିଓ ଦେଖୁଥିଲି କି ଭ୍ୟାକ୍ସିନ୍ ପରେ ବଡ଼ିରେ ତାଙ୍କର କେମିତି କ'ଣ ରିଆକ୍ସନ୍ ହୁଏ, କେମିତି କ'ଣ ସେଥିରେ ବାନ୍ତି ହେବେ ଟିକେ ଟିକେ, ୟେଲୋ କଲର୍।
ହୁଁ।
ସତରେ ବାନ୍ତି ହେଇଛି ସେ ରାତିରେ, ଥରେ ବାନ୍ତି ହେଇଛି।
ଆଚ୍ଛା। ହୁଁ।
ଆଉ ଫେର ଭ୍ୟାକ୍ସିନ୍ ନେଲା ପରେ କୁଆଡ଼େ ଟିକେ ଆଗ୍ରେସିଭ୍ ହେଇଯାଆନ୍ତି।
ଧନ, ତ ଦେହ ଭଲ ନାହିଁ, ସେଇଥିପାଇଁ ସକାଳୁ ଉଠି ସମସ୍ତଙ୍କୁ କାମୁଡ଼ୁଛି।
ମତେ ବି କାମୁଡ଼ି ଦେଇଛି।
ହେଁ, ଏତେ ଆଗ୍ରେସିଭ୍ ହେଇଯାଉଛୁ? ହେଁ, ଦେବି ଜାଣିଛୁ? କାଲି ବିସ୍କୁଟ ଖାଇବା ବୋଲି କ'ଣ ହେଉଛି? ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ତ ଆଜି ହେଲା, ଆଜି ମୁଁ କେଉଁ ବାର? ମଙ୍ଗଳବାର। ହଁ, ଆଜି ହେଲା ମଙ୍ଗଳବାର। ତ ବର୍ତ୍ତମାନ ସକାଳର ଆଜି ୟୁଜୁଆଲ୍ ଆମର ରେଗୁଲାର କାର୍ଯ୍ୟକ୍ରମ। ସକାଳୁ ଉଠିଲି, ଆମର ମିସ୍ତ୍ରୀ ଭାଇ କହିଲେ ସୋମବାବୁ, ଆମର ଲୁହା ତାର ନାହିଁ, ଯେଉଁ ଯେଉଁଥିରେ ରଡ଼୍ ବନ୍ଧା ହୁଏ। ମୁଁ କହିଲି ଠିକ୍ ଅଛି। ତ ବର୍ତ୍ତମାନ ଯାଏ ଲୁହା ତାରଟା ନେଇ ଆସେ, କେଜିଏ ଖଣ୍ଡେ, ତାଙ୍କର କେଜି ହିଁ ଦରକାର ଅଛି, କାରଣ ମେନ୍ ମେଜର କାମ ସବୁ ସରିଗଲାଣି। ଏଇଟା ଖାଲି ସେ ବାଲକୋନି ପଟ ଗୋଟେ କ'ଣ ରଡ଼୍ ବାନ୍ଧିବାର ଅଛି, ସେଥିପାଇଁ ମାତ୍ର KG sufficient, more than enough ହେଇଯିବ। ତ ଏବେ ମୁଁ ଯାଇ ତାକୁ ଲୁହା ତାରଟା ଆଣି ଦେଇଦେଲେ ସେ ତାର କାମ କରୁଥିବେ, ତାର ମୁଁ ମୋର ବାକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ, ତ ଦେଖିପାରୁଥିବେ ରଡ଼୍ ବନ୍ଧା ତାର ପଳେଇ ଆସିଛି, ଅଳ୍ପ ହିଁ ଦରକାର ଥିଲା, ସେଥିପାଇଁ ମାତ୍ର କେଜିଏ ନେଇକି ଆସିଛି। ଆଉ ତା ସାଙ୍ଗରେ ଆମର ଗୋଟେ ବଢ଼ିଆ ପାର୍ସଲ୍ ଆସିଯାଇଛି, ଏଇଟା କ'ଣ ଉପରେ ଯାଇକି ମୁଁ ଦେଖାଉଛି। ତ ବର୍ତ୍ତମାନ ମୁଥୁକୁ କଳା ପାଣି ସଜା ଦିଆହେଇଛି, ସୋଫା ଉପରେ ଛାଡ଼ି ଦେଇଛୁ। ସିଏ ଆଉ ସୋଫା ଡରିକି ଡେଇଁ ପାରେନି ଜମା। ବଡ଼ ହେଲେ ସେ ତାର ଡେଇଁବ, ଏବେ ଯଦି ଛୋଟ ଅଛି ସେ ନିଜେ ବି ଏତେ ସାହସ କରୁନି ଡେଇଁବା ପାଇଁ। ନାଇଁ, ସୋଫା ହେଲା ତୋ ପାଇଁ କଳା ପାଣି ସଜା। ଯେହେତୁ ସୁମି ସେଠି ଓଳା ପୋଛା କରୁଛି, ମଝିରେ ମଝିରେ ହଇରାଣ କରୁଛି ତାକୁ, ସେଥିପାଇଁ ତାକୁ ଆମେ ଦେଇଦେଇଛୁ ଆଉ କଳା ପାଣି ସଜା। ତ ବର୍ତ୍ତମାନ ଆମର ୱେଟ୍ is over, finally ଆମ ଷ୍ଟିକର ଆସିଗଲା। ପୁରୁଣା ଯେଉଁ ଷ୍ଟିକର କରିଥିଲି ସେଇଟା ଟିକେ ବଡ଼ ସାଇଜ୍ ଥିଲା, ଆଉ ସେଇଟା ବି ସରିଗଲାଣି। ତ ବହୁତ ସାରା ସବସ୍କ୍ରାଇବର ମାନେ ଆମ ଘରକୁ ଆସି ଫେରିଗଲେ କି ଭାଇନା ଷ୍ଟିକର ନାହିଁ। ତ ଷ୍ଟିକର ତ ସରିଯାଇଛି, ଅଳ୍ପ ମାତ୍ର 100ଟା କରିଥିଲି। ଏଥରକ ପୁଣି ଷ୍ଟିକର ଆସିଯାଇଛି। ତ ଯେଉଁ ଭାଇ ଭଉଣୀମାନଙ୍କ ଦରକାର ତ ଘରକୁ ଆସିବ, ଯେମିତି ହେଲେ ନେଇକି ଯିବ। ଆଉ କାହାକୁ ଖାଲି ଏଥର ଫେରେଇବିନି, ସମସ୍ତଙ୍କୁ ଷ୍ଟିକର ଦେଇକି ପଠେଇବି। ତ ଏଗୁଡ଼ା ତ ହେଲା ଛୋଟ ସାଇଜ୍ ମୁଁ ଅର୍ଡ଼ର କରିଥିଲି, ଗୋଟେ ବଡ଼ ସାଇଜ୍ ଅର୍ଡ଼ର କରିଥିଲି। ଫାଇନାଲି କାର୍ ଲଗେଇବି, କାର୍ ଗୋଟେ ଛୋଟିଆଟା ଲଗେଇଥିଲି, ତ କାର୍ ଏବେ ଗୋଟେ ବଡ଼ଟା ଲଗେଇଦେଲେ ମସ୍ତ ଦେଖାଯିବ। ଆଉ ତ ବର୍ତ୍ତମାନ ପ୍ରଥମ ଷ୍ଟିକରଟା କେଉଁଠି ଲଗେଇକି ବଇନି କରି ଭାବୁଛି ବୋଉ।
ତୋ ପୁଅ ମୁଣ୍ଡରେ ଲଗେଇଦେ, ତୋ ପୁଅ ମୁଣ୍ଡରେ ଲଗେଇଦେ।
ହେଁ, ମୁଥୁ ମୁଣ୍ଡରେ ନା, ଆମ ମୁଥୁ ମୁଣ୍ଡରେ କ'ଣ ଲଗେଇବା, ଗୋଟେ ମୋ ପୁଅଟା ସିଏ ଆଉ।
ସେ ମତେ ଭାବୁଛି ତେଲେଇଲେ ଏମିତି ନ କାମୁଡ଼ିବା କାମୁଡ଼ିବା।
ହଁ, ସେ ଆଉ ତତେ ତେଲେଇଲେ ତୁ ତା ତଳେ ଛାଡ଼ିବୁ। ହଁ, ତତେ ଜମା କାମୁଡ଼ୁନି। କହ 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 ବୋଉ, କେଉଁଠି ଲଗେଇଲେ ଭଲ ହବ କହୁନୁ ଟିକେ।
ସୁମି ମୁଣ୍ଡେ ମାରିଦେ ଗୋଟେ, ତୋ ପୁଅ ମୁଣ୍ଡେ ମାରିଦେ।
ମାରିବୁ? ଆରେ ତୋ ମୁଣ୍ଡରେ ମାରିଦେବି, ତୋ ମୁଣ୍ଡରେ ମାରିଦେବି।
ହଁ, ବଢିଆ କଳା ଦେଖାଯାଉଛି।
ହଁ, ବଢ଼ିଆ ଦେଖାଯିବ।
ଓଡ଼ିଆ ଭାଇନା ପୁଅ।
ସୁମି ଶୁଣ, କୁଆଡ଼େ ଗଲ? ବୋଉ କହିଲା ତମ ମୁଣ୍ଡରେ ଗୋଟେ ଷ୍ଟିକର ମାରିଦେବି, ମାରିଦେବି? ହେଁ, ଜଷ୍ଟ କିଡ଼ିଂ। କିନ୍ତୁ ଆଉ ଗୋଟେ ଏତେ ବଢ଼ିଆ ଜାଗାରେ ମାରିବି ଯେଉଁଠି ସୁମି ସବୁବେଳେ ଦେଖିବ, ସେଇଟା ହେଲା ତାର ସିଲେଇ ମେସିନ୍। ତ ତା ମେସିନ୍ରେ ଏଇଠି ମାରିଦେଲେ ପୁରା ପରଫେକ୍ଟ ସେପ୍ ରହିଛି। ସେ ଯେତେବେଳେ ସିଲେଇ କରିବ ମୋ ନାଁ ପଡ଼ିବ, ମୋ ନାଁ ଜପି ଜପି ସିଲେଇ କରିବ। ହଁ, ହେଲା। ଆଉ ତ ଆଜି ଯେହେତୁ ସୁକାନ୍ତ ନାନୀ ଆସିନାହାନ୍ତି, କାରଣ ସେ ଯାଇଛନ୍ତି କୁଆଡ଼େ, ତାଙ୍କ ଗାଁକୁ ଯାଇଛନ୍ତି, ସେଥିପାଇଁ ସୁମି ଆଜି ସବୁ କରୁଛି। ସୁମି ମୋତେ କହିଲା ମୁଁ ସେକଡ଼ ଦୁଇଟା ରୁମ୍ କରିଦେଉଛି, ତୁମେ ସାମ୍ନା ଦୁଇଟା ରୁମ୍ କରିଦେବ। ମୁଁ କହିଲି ହଉ ଠିକ୍ ଅଛି, ପିଲାଟା ଏତେ କାମ କରୁଛି, ଟିକେ ସାହାଯ୍ୟ କରିଦେବ ନା। ସେମିତିରେ ବି ଯଦି ସୁକାନ୍ତ ନଥିଲେ ଆଗରୁ ଆମେ ଏସବୁ କରୁଥିଲୁ। ଏବେ ସୁକାନ୍ତ ନାନୀ ଯାଇଛନ୍ତି 2 ଦିନ 3 ଦିନ ପାଇଁ ବୋଧେ ଛୁଟିରେ ଯାଇଛନ୍ତି ଗାଁକୁ। ଆଉ ତ ତାର ଭିତରେ ଆମେ ଟିକେ କାମ ଟିକେ ସାରିଦେଲେ ଗଲା। ଆଉ ଘର କାମ ବେଳେ କିନ୍ତୁ ଭାଇ ସିଧୁ ପାଜି ଗୀତ ଲାଗିବ, ପୁରା ଆଉ ଗୋଟେ ଏନର୍ଜି ଟିକେ ଆସିବ, ଜୋର ଜୋର ଘର ପୋଛିବି। ଓହୋ, ଏତେ ପୁରା କାମ ସରିଲା ପରେ ଶାନ୍ତିରେ ଟିକେ ଲେମ୍ବୁ ପାଣି ପିଇଲେ ଆହୁରି ମସ୍ତ ଲାଗିବ। ଯାଉଛି ପୁରା ଏକଦମ କହି କହି ଯାଉଛି, ମୁଁ ତ ପେଟ ଶାନ୍ତି କରିବାକୁ ଯାଉଛି, ମୁଁ ତ ପେଟ ଶାନ୍ତି କରିବାକୁ।
ପୁରା ଭଲରେ ଉତ୍ପାତ ହେଇକି ଶୋଇପଡ଼ିଲା। ବହୁତ ଉତ୍ପାତ ହେଲା, ବହୁତ ଦୁଷ୍ଟ ହେଲା, ପୁରା ଚୁପଚାପ ଶାନ୍ତିରେ ଶୋଇଛି, ଦେଖୁଛ। ଓକେ, ତ ବର୍ତ୍ତମାନ ଯିବା ଏଇ ବଡ଼ ଷ୍ଟିକରଟା କାରରେ ଲଗେଇବା। ଗୋଟେ ଛୋଟଟା ଏଇଠି ଲଗେଇଥିଲି, ତ ଏଇଟା ବାହାର କରିଦେବି। ଏଇଠି ଉପରେ, ଏଇଠି ନହେଲେ ଏଇ କର୍ଣ୍ଣରରେ ସେ ସେପ୍ ଦେଖି ଲଗେଇବି, କାରଣ ଏଇଟା 12 ଇଞ୍ଚ ବାଲାଟା ଅଛି, ମାନେ ଗୋଟେ ଫୁଟର ପାଖାପାଖି ଅଛି। ଦେଖିକି ଲଗେଇବା। ଆଉ ତ ଗୋଟେ କର୍ଣ୍ଣର ସାଇଡ଼୍ ଲଗେଇ ଦେଇଛି, ଏବେ ପୁରା ଲଗେଇଦେବା। ଆଉ ତ ଫାଇନାଲି ଆମର ଷ୍ଟିକର ଲାଗିଗଲା ବଡ଼ଟା, ତ ଛୋଟଟା ବାହାର କରିଦେବା। ଦୁଇଟା ଲଗେଇଲେ ବାଗ ଲାଗିବନି, ବଡ଼ଟା ଥାଉ, ଛୋଟ ବାହାରିଯିବ। ଏବେ ବଢ଼ିଆ ଦେଖାଗଲା। କେମିତି କୁକୁଡ଼ି ମାରୁଛି ଦେଖିଲେ। ତ ବର୍ତ୍ତମାନ ଆସିଥିଲି ଗାଡ଼ିଟା ଧୋଇବା ପାଇଁ, ଏଟା ଟିକେ ଧୋଇଦେବା। ଆଜି ଯିବି ତ ମଙ୍ଗଳବାର, ସେପଟେ ଟିକେ କାମ ଅଛି। ତ ଛିବିଆ 4-5 ଦିନ ହେଲାଣି କଢ଼ା ହେଇନି, ତ କାଢ଼ିକି ନେଇଯିବି। ଆଉ କାର୍ ସେଠି ଥୋଇ ଦେଇଛି, ଜାଣିକି ଷ୍ଟିକରଟା ଖରା ଆଡ଼କୁ ରଖିଛି। ଖରାରେ ଯେତେ ଶୀଘ୍ର ମାନେ ଭଲ ଷ୍ଟିକରଟା ଭଲରେ କ'ଣ ଚିପକି ଯିବ। ଆଉ ଓକେ, ତ ବର୍ତ୍ତମାନ ଟାଇମ୍ ଅଛି 5ଟା, ତ ଚା ପିଇବା ଟାଇମ୍। ମୁଥୁ ଆଜ୍ ୟୁଜୁଆଲ୍ ବକୁଆ ଭଳିଆ ଅନେଇଛ। ତୋତେ ବିସ୍କୁଟ ଦିଆହେଲା ନା? ତୋତେ ଦିଆହେଲା ନା? ହେଁ,
ସେ ଭାବୁଛି ମୋ ବିସ୍କୁଟ ଖାଇବା ଭିଡ଼ିଓଟା ମୋର ବନିବ।
ସିଏ ତ ଜାଣିଗଲାଣି ଚାହା ଆସିବ ମାନେ ସେ ଆସିକି ଏଠି ଠିଆ ହବ। କ'ଣ ହେଲା? ତୁ ହାଡ଼ ଖାଉନୁ, ଏଠି ଥୁଆ ହେଇଛି। ହାଡ଼ ଖା, ହାଡ଼ ଖା, ହାଡ଼ ଖା, ମିଲ୍କ ବୋନ୍।
ମଙ୍ଗଳବାର ଖାଇବିନି।
ବୋଉ କହିଲା ମଙ୍ଗଳବାର ଖାଇବନି ସେ।
ସଇଲା।
ଆଉ କ'ଣ ହେଲା? ତମକୁ କାମୁଡ଼ିଲା ମୁଥୁ? କ'ଣ
ପଳେଇଗଲା।
କାମୁଡ଼ିଥିଲା, ଫଳି ଯାଇଥିଲା, ଏବେ ବନ୍ଦ କମିଗଲା।
ସିଏ କ'ଣ ବୁଢ଼ୀ ଆଣି ତମକୁ କାମୁଡ଼ିଲା, ତୋର ଫଳିଗଲା? ହେଁ, ନାଇଁ ମୁଁ ବୁଝିପାରିଲି। ସିଏ ମୁତୁଡ଼ି, ସିଏ ଗୋଟେ ପଗ୍ ବ୍ରିଡ଼ର, ସିଏ ତମକୁ କାମୁଡ଼ିଲା, ତୋର ଫଳିଗଲା ନା? ସେ ମଶା
ଦାନ୍ତ ଫଳି ନଥିଲା।
ଆଉ ତାହେଲେ
ବେଶ ଏମିତି କରିଦେଇଥିଲା ସେଇଟା।
କେମିତି କଲା? କେମିତି କଲା? କେମିତି କଲା? କେମିତି କଲା ମୁତୁ? କେମିତି କଲା?
କହିଦେ।
କହୁନ ତମେ କହିଲି। ମୁତୁ, ତୁ ମାମା କେମିତି କାମୁଡ଼ିଲୁ?
ମାମା ଦୋଷ ନାହିଁ, ବିଲକୁଲ ମାମା କାମରେ କିଛି ଦୋଷ ନାହିଁ।
ମାମା କାମୁଡ଼ିଲେ କିଛି ଦୋଷ ନାହିଁ। ତୁ ମାମାର ପୁଅ, ତୁ ଯେତେ ମାମାକୁ କାମୁଡ଼ୁ କିଛି ଦୋଷ ନାହିଁ।
କମ୍ପ୍ଲେନ୍ କଲେ ଶୁଣା।
ବାପାକୁ କାମୁଡ଼ିଲେ ଖୁନ୍ଦା ଖାଇବୁ।
ବାପା
ମୁଁ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି, ତମକୁ କାମୁଡ଼ି ଦେଲା, ତମର କିଛି ହେଲାନି, ଫଳିଗଲା।
ମୋର ଆଲର୍ଜିକ ସ୍କିନ୍।
ବୁଢ଼ୀ ଆଣି ତ ସିଏ। ଆଉ ମୁତୁ, ତୁ ବୁଢ଼ୀ ଆଣି? ହେଁ, ତୁ ବୁଢ଼ୀ ଆଣି, ତୋ କାମୁଡ଼ିରେ କ'ଣ ଲୋକଙ୍କର ଫଳି ଯାଉଛି? କୋଉଠି ଦେଖା।
ସାଙ୍ଗେ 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 ବିଶଲ୍ୟକରଣୀ ମାରିବ।
ଦେଖା କୋଉଠି ଫଳିଛି। ଯା ସଇଲା। ମୋ ବୋଉର ତ ଜଗ ମାନେ ମୋ ବୋଉର ଶେଷ ମେଡ଼ିସିନ ହେଲା ବିଶଲ୍ୟକରଣୀ।
ଝାଡ଼ିଯିବ।
ମତେ ଗୋଟେ କଥା କହୁ, ତୁ ସବୁ ଜିନିଷ ଯୋଉ ବିଶଲ୍ୟକରଣୀ ମାରୁ, ମାନେ କ'ଣ ଭାବୁ? ସବୁ ଜିନିଷ ରୋଗର ମେଡ଼ିସିନ ହେଉଛି ବିଶଲ୍ୟକରଣୀ? ହେଁ।
ହଁ।
ବିଶଲ୍ୟକରଣୀ, ବୋର ପ୍ଲସ୍।
ହଁ, ମୋ ବୋଉର ଏଇଟା ସବୁ ମେଡ଼ିସିନ ଅଛି ଫିକ୍ସ, ମାନେ ସେ ଯାହା ହବ ଏଇ ହଁ, ଥଣ୍ଡା ହେଲେ ଭିଟାମିନ୍ ବି କମ୍ପ୍ଲେକ୍ସ।
ଭିଟାମିନ୍ ବି କମ୍।
ତୁ ତ ଏକା ଡକ୍ଟର ଏଇଠି। ଆଉ ଝାଡ଼ା ହେଲେ O2।
O2।
ଆଉ କ'ଣ ଜାଣିଛୁ କହିଦେ।
ମୁଁ ଜାଣିଛି ତ, ଏତିକି ଜିନିଷ ଜାଣିଛି।
ମେଡ଼ିକାଲ ପାଖରେ ରହିକି ସେ ସବୁ ବାବୁ ଜାଣିଯାଇଛି ଆଉ।
ତାପରେ ରିସର୍ଚ୍ଚ କରିଦେଇଛି।
ଆଚ୍ଛା।
ଭିଟାମିନ୍ ବି କମ୍ ସତରେ ତୋ ଜିଭ ଭଲ ହେଲା ନା?
ଭଲ ହେଲା।
ନା।
ମୋର ଯୋଉ ମାନେ ମାଢି ଫାଡି ସବୁ।
ମତେ ତୁ ଭାବୁଛୁ ମୂର୍ଖ।
ନାଇଁ, ତତେ କିଏ ମୂର୍ଖ ଭାଇ? ମୁଁ ତତେ କହିଲି ତୁ ମୂର୍ଖ ବୋଲି?
କେବେ ଭାବିବୁନି ମୁଁ ମୂର୍ଖ।
ସେ ଓଲା ଗଳିଆ ଅନେଇଲାଣି। ତାକୁ ଆମେ ବିସ୍କୁଟ ଫିସ୍କୁଟ ଦେଲୁନି ସେ।
ବାପାଙ୍କର ମେଡିସିନ କଣ କହିଲ? ବାପା ସବୁବେଳେ କୁହନ୍ତି ଚ୍ୟବନପ୍ରାଶ ଖାଅ, କିଛି ରୋଗ ହବନି।
ତମ ବାପା?
ନାଇଁ।
ମୋ ବାପା, ହଁ, ମୋ ବାପା, ହଁ, ମୋ ବାପା, ହଁ, ମୋ ବାପାଙ୍କର ସବୁ ମେଡ଼ିସିନ ହେଉଛି ଚ୍ୟବନପ୍ରାଶ। ଚ୍ୟବନପ୍ରାଶ ଖାଅ, କିଛି ରୋଗ ହବନି।
ସେଇଟା ତ ଗୋଟେ ଚ୍ୟବନପ୍ରାଶ।
ମୋ ପାଇଁ ଗୋଟେ କିଣି ଦେଇଥିଲେ ସେଇଟା।
ଥୁଆ ହେଇଛି।
ହଁ, ସେଇ ଯୋଉ ପତଞ୍ଜଳି ଚ୍ୟବନପ୍ରାଶ କିଣି ଦେଇଥିଲେ।
ସେ ଥୁଆ ହେଇଛି।
ସେ କହୁଛି କ'ଣ ମୋତେ କ'ଣ ଦେଲନି ବିସ୍କୁଟ? ପୁଣି ଆଇଲା। ତା ଯେତେବେଳେ ମନ ପଡ଼ୁଛି ଆଉଛି, ନହେଲେ ନାହିଁ।
ଯା ଲୋ ଯା, ଖାନା।
ଦିଅ ଦିଅ ଦିଅ, ଖଣ୍ଡ ଦିଅ ମୋ ପୁଅକୁ ଦିଅ, ସେ ଖାଇବ। ଖାଇବୁ? ର ଦଉଛି ର।
ଦେଖ ଦେଖ ଦେଖ।
ଖାଇ ଖାଇ।
ଖାଇବୁ ଖାଇବୁ, ମୁଁ ତ ଖାଇବୁ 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 ଖାଇବୁ। ଖାଇବା ୱାର୍ଡ଼ ଶୁଣିଲେ କ'ଣ ଅଛି? ଟିକେ ଛୋଟ କରିଦେବା।
ସେ ଚାଟା ପାଣି କରିସାରିଲୁଣି ନା କ'ଣ ତୁ? ହେଁ, ସେ ନିଜେ କାଲି କହୁଥିଲା ଓଠ ମାଡ଼ି ଦରଜ।
ହାଉ ଲେଖା ପୁଅ।
ପି।
ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଏବେ ବରା ଆଣିବା ପାଇଁ, କାରଣ ବୋଉ ଦ୍ୱିପହରେ କିଛି ଖାଇନି। ଏକାଥରେ ସେ କ'ଣ ପଖାଳ ନେଇକି ଆସିଛି, କହିଲା ସେପଟ ଘରୁ ବଳିଥିଲା କ'ଣ ପଖାଳ, କହିଲା ପଖାଳ ଛାଡ଼ିଯିବି, ପଖାଳ ନେଇକି ଆସିଛି, ପୁରା ପଖାଳ ସାଙ୍ଗରେ ବରା ଲଗେଇ ଖାଇବ। ତ ମୋତେ କହିଲା ଯା ବରା ଟିକେ ନେଇ ପଖାଳ ଖାଇବ। ମୁଁ କହିଲି ହଉ ରହ, ଯାଉଛି। ଓକେ, ତ ବର୍ତ୍ତମାନ ବରା ଆଣିକି ଦେଇଦେଲି। ଏବେ ଯିବି ସେପଟେ ମଙ୍ଗଳା ଘରକୁ। ଆଉ ଗଲାବେଳେ ବାଟରେ ମୋର କାମ ଅଛି ମ୍ୟାଡ଼୍ ବାଇକରରେ ଗୋଟେ ହେଲମେଟ୍।
ବର୍ତ୍ତମାନ ଆମେ ଛାତକୁ ଯାଉ।
ହଁ, ତମେ ଯାଅ, ଛାତକୁ ଯିବ ବୋଲି ମୋ ଡାଇଲଗ୍ କପି କରୁଛି, କହୁଛି ଓକେ। ତ ବର୍ତ୍ତମାନ ସେଠିକି ଯିବି, ମାନେ ମଙ୍ଗଳା ଘରୁ ଆଗ ମଙ୍ଗଳା ଘରୁ ଯିବି, ତାପରେ ସେଠି କାମ ଦାମ ସାରିକି ତାପରେ ଯିବି ମ୍ୟାଡ଼୍ ବାଇକର। ଏଇ ଯେଉଁ ହେଲମେଟ୍ ଗୁଡ଼ାରେ ଆ ଦେହରେ ଅଛି ଡବଲ୍ ଡି ରିଙ୍ଗ, ଯେଉଁଟା ସେଇଟା ଆକ୍ଚୁଆଲି ଯେଉଁମାନେ ବେଶୀ ପ୍ରୋ ରାଇଡ଼ର, ଯେଉଁମାନେ ରେଗୁଲାର ରାଇଡ଼୍ କରନ୍ତି, ତାଙ୍କ ପାଇଁ ସେଇଟା ଅତି ସେଫ୍ଟି ନିହାତି ଦରକାର। ମୁଁ ବହୁତ କମ୍ ରାଇଡ଼୍ କରେ, ତ ମୋ ପାଇଁ ମୋତେ ସେ ଲକ୍ଟା ବହୁତ ଟାଇମ୍ ଲାଗେ କାଢ଼ିବା ପାଇଁ ପୁଣି ଲଗେଇବା ପାଇଁ। ତ ସେ ଲକ୍ଟା ଚେଞ୍ଜ କରି ମୁଁ ଯେଉଁ ରେଗୁଲାର ଯେଉଁ କ୍ଲିପ୍ ଅନ୍ ବାଲା ଲକ୍ ଆସେ ସେଇଟା ଟ୍ରାଏ କରି ଲଗେଇବା ପାଇଁ, ଯଦି ହେବ ତ ଭଲ କଥା, ନହେଲେ ପଳେଇ ଆସିବା। ଆଉ ତ ବର୍ତ୍ତମାନ ଗାଡ଼ି ସେପଟେ ଥୋଇଛି, ଖରାରେ ଧୋଇକି ସେଠି ମସ୍ତ ଛାଇରେ ଥୋଇ ଦେଇଥିଲି, ପୁରା ଶୁଖି ଯାଇଥିବ, ଯିବା। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି ଏପଟ ଘରେ। ଆଉ ପହଞ୍ଚିଲା ଆମର ଜଣେ ସବସ୍କ୍ରାଇବର ଭଉଣୀ ଦେଖା ହେଇଛନ୍ତି। ଭଉଣୀ ଆଗ କୋଉଠୁ ଆସିଲ?
ମୟୂରଭଞ୍ଜ, ରାଇରଙ୍ଗପୁର।
ମୟୂରଭଞ୍ଜ। ତ ଭଉଣୀ ଏଇଠି ମେଡ଼ିକାଲ, ଆମର ଯେତେବେଳେ ବଡ଼ ମେଡ଼ିକାଲ ପାଖରେ ଅଛି, ତ ମେଡ଼ିକାଲ କେସ୍ରେ ଭଉଣୀ ଆସିଛନ୍ତି, ତ ଟିକେ ଦେଖା ଦେଖା କଥା ଦୁଃଖ ସୁଖ ଟିକେ ହେଇଯାଉଛୁ ଆଉ।
ଭାଇ, ବିଲିଭ ହଉନି ଭାଇ, ଆପଣଙ୍କୁ ଦେଖି ଭାଇ ଇନ୍ସପିରେସନ ଭାଇ ଆପଣ
ଆରେ ଆରେ ଧନ୍ୟବାଦ, ଆରେ ବହୁତ ବହୁତ ଧନ୍ୟବାଦ ଭଉଣୀ। ତ ଏମିତି ଭିଡ଼ିଓ ଦେଖୁଥାଅ ହେଲା।
ଡେଲି ଭିଡ଼ିଓ ଦେଖୁ ଆମେ ବ୍ଲଗ, ମୋ ସାଙ୍ଗମାନେ ବି ବ୍ଲଗ ଦେଖନ୍ତି ଆପଣଙ୍କର।
Thank you. ଆରେ ଆରେ thank you, thank you so much. Okay, ତ ବର୍ତ୍ତମାନ ମୋର ଏପଟ ସବୁ କାମ ଦାମ ସରିଗଲା। ଏବେ ମୁଁ ଯାଉଛି ମ୍ୟାଟ୍ ଯିବି ଯେଉଁ ଲକ୍ଟା ଚେଞ୍ଜ କରିବା ପାଇଁ। ଓକେ, ତ ମୁଁ ଆସି ମ୍ୟାଟ୍ ବ୍ୟାଗରେ ପହଞ୍ଚି ଯାଇଛି, କିନ୍ତୁ ଏଠି ହେଉନି ନା କ'ଣ ଭାଇ, ହେଉଛି କ'ଣ?
କ'ଣ
ମୋତେ ଗୋଟେ ସାଙ୍ଗଟା ପବନ ମାରିଦେଲା, ଚୂନ ମାରିଦେଲା, କହିଲା ଯାହା ମ୍ୟାଟ୍ରେ ହେଉଛି ମାନେ ନର୍ମାଲ ଡି ରିଙ୍ଗଟାକୁ ନର୍ମାଲ ଲକ୍, କିନ୍ତୁ ଯେଟା ଟ୍ରାଏ କଲେ ହେଉନି, ତ ଖାଲି ହାତରେ ଫେରିବାକୁ ପଡ଼ିବ, ଆଉ କ'ଣ କରିବା କହୁନା। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଦେଖ ସୁମି ଗେଟ୍ ଖୋଲି ଆଗରୁ କିଏ ଆସିକି ପହଞ୍ଚୁଛି ଦେଖ, ଦେଖିଲ କିଏ ଆସି ପହଞ୍ଚିଲା?
ଆଗ ମୁଁ ବାହାରିବା ପୂର୍ବରୁ ସେ କବାଟ ମାରିକି।
ତୁ କାଇଁ ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ମୁଁ କେତେ କଥା ମାନୁଛି ବାପାର।
ଆଉ ମୋ ପୁଅଟା ମୋ କଥା ମାନିବ, ତମ କଥା ମାନିବ? ତ ବର୍ତ୍ତମାନ ଆମର ଇଭିନିଂର ସ୍ନାକ୍ସ ଆସିଯାଇଛି ଚୁଡ଼ା ଭଜା। ଚୁଡ଼ାରେ ପୁରା ପିଆଜ, ଏଇଟା କ'ଣ ତମେ କଞ୍ଚା ଲଙ୍କା ପକେଇନ କି? ଶୁଖିଲା ଲଙ୍କା କ'ଣ ପକେଇବ?
ରାଗ ବେଶୀ ଲାଗିବ।
କଞ୍ଚା ଲଙ୍କାଟା ରାଗଟା ମସ୍ତ ଲାଗେ କିନ୍ତୁ ଆ ଦେହରେ ପକେଇଲେ। ତ ଏଇଟା ହେଲା ଆମ ଚୁଡ଼ା ଭଜା। କଞ୍ଚା ଲଙ୍କା ପକା ବେଶୀ ଟେଷ୍ଟ ଲାଗିବ, ଶୁଖିଲାରେ ବେଶୀ ରାଗ ହେଇଯିବ କିନ୍ତୁ ଗୋଟେ ମଜା ଲାଗିବନି।
ହଁ,
ଆଉ ପାଟି କରିବିନି, ଖାଲି ସବୁ କଥାରେ ବହୁ ସପୋର୍ଟ ଖାଲି ନେବ।
କାଟି ପକେଇଦବ ପାଟିକନା।
ହଉ ନଉ। ଆଉ ମୁଥୁ, ତୁ କାହା ସପୋର୍ଟ ନେଉଛୁ? ବାପା ସପୋର୍ଟ ନା ମାମା ସପୋର୍ଟ? କାହା ସପୋର୍ଟ ନେଉଛୁ?
ଅନେଇଲା, ମତେ ଅନେଇଲା ମାନେ।
ହଁ,
ଦେଖିପାରୁଥିବେ ମୁଥୁ ଆଉ ତା ଘର ଭିତରେ ଜାଗା ହଉନି, ତା ମୁଣ୍ଡ ପୁରା ସିଲିଂରେ ବାଜିଲାଣି, ସେଥିପାଇଁ ସେ ଆଉ ଜମା ତା ଘରକୁ ଆଉ ଭଲ ପାଉନି।
ତା ମୁଣ୍ଡ ବାଜା ଚାଳରେ ମୁଣ୍ଡ।
ରାତିରେ କଷ୍ଟ ମଷ୍ଟେ କୁନ୍ଥେଇ କାନ୍ଥେଇ ଶୋଉଛି। ଆଉ ମୋତେ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଛି ଗୋଟେ ନୂଆ ଘର କରିବା ପାଇଁ। ଦେଖୁଛ ତା ମୁଣ୍ଡ ବାଜୁଛି ବୋଲି ରାଗିକି କାମୁଡ଼ି ଦେଉଛି।
ଇନ୍ଦିରା।
କ'ଣ ଦରକାର କହ? ଇନ୍ଦିରା ଆବାସ ଯୋଜନା ନା କ'ଣ କେଉଁ ଯୋଜନା ତ ଦରକାର ଖାଲି କହ। କାଇଁ ତା ମୁଣ୍ଡ ଟେନସନ୍ ହେଇଗଲେ, ତା ଘରଟା ତାର ଉପରେ ମୁଣ୍ଡ ବାଜୁଛି। ହଉ ଠିକ୍ ଅଛି, ତମ ଇନ୍ଦିରା ଆବାସ ଯୋଜନା କ୍ୱାର୍ଟର ବିଲ୍ ଆମେ ପାସ୍ କରିଦେବୁ ହେଲା। ତ ଦେଖିପାରୁଥିବେ ଏବେ ଆମ ଘରୁ ଗୋଟେ ଝିଙ୍କ ପଶିଯାଇଛି, କୋଉଠି ମୁହଁ ପୁରେଇକି କୁଆଡ଼େ ଓଦା ମୋଦା ହେଇକି ଆସିକି ଦେଖ କ'ଣ ହେଉଛି। ହେଁ, କୋଉଠି ଓଦା କରୁଛୁ ମୁହଁ? ଏଇ ମୁହଁ କୋଉଠି ଓଦା କରୁଛୁ? ପ୍ରଶ୍ନ ପଚାରିଲେ ଉତ୍ତର ଦେ। ର, ସେମିତି ହନି, ସେମିତି ହନି। ଦେଖୁଛ କ'ଣ ମୁହଁଟା କରିକି ଆଇଛି, ଓଦା ମୋଦା କୋଉଠି ହେଇକି ପଶିକି ବାହାରି ଯାଉଛି, ପୁରା ଶିଆଳ ଛୁଆ ଭଳିଆ ଦେଖାଯାଉଛି। ଆରେ ଶିଆଳ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଲାଣି ହେଲା ବଉଲ 11:15 ହେଲାଣି। ତ ମୁଁ ଚାଲି ଏଡ଼ିଟିଂ ଷ୍ଟାର୍ଟ କରିବି। ଆଜି ଗୋଟେ ଟପ୍ ସିକ୍ରେଟ୍ କଥା ମୋତେ ମାନେ ମୁଁ ଜାଣିବାକୁ ପାଇଲି, ଏଇଟା ସିକ୍ରେଟ୍ ନୁହେଁ, ଯେହେତୁ ମୁଁ ଏତେ ଲେଟ୍ରେ ଜାଣିବାକୁ ପାଇଲି ତ ମୋତେ ଲାଗୁଛି ଏଇଟା କାଇଣ୍ଡ ଅଫ୍ ଆପଣମାନଙ୍କ ସହିତ ସେୟାର କରିଦେବାଟା ଟିକେ ୱାଇଜ୍ ହେବ। ଆଉ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଇଲେକ୍ଟ୍ରିକ୍ ବିଲ୍ ଦେଖି ବହୁ ମୁଣ୍ଡ ଖରାପ ହେଇଯାଇଥିଲା। ସେଇ ମାନେ ଆମର ଗତ ମାସରେ ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା 4500 ନା 600, ଏମିତି 4500 ପାଖାପାଖି କେତେ ଗୋଟେ ବିଲ୍ ଆସିଥିଲା। କିନ୍ତୁ ତା ପୂର୍ବ ମାସରେ ଆସିଥିଲା 2100 ଟଙ୍କା। ମାନେ ଦେଖିପାରୁଥିବେ, ଗୋଟେ ମାସରେ ଯେମିତି ପଇସା ଡବଲ୍ 25 ଦିନ ମେ, ସେମିତି 25 ଦିନରେ ଇଲେକ୍ଟ୍ରିକ୍ ବିଲ୍ ବି ଆମର ଡବଲ୍ ଆସିଲା। ତ ମୁଁ ଆକ୍ଚୁଆଲି କିଛି ବୁଝିପାରିଲିନି ଯେ ଏତେ ମାନେ ଏମିତି ପୁରା ଇଲେକ୍ଟ୍ରିକ୍ ବିଲ୍ ଏତେ ଡବଲ୍ କାହିଁ ହେଇଯିବ? କ'ଣ ଆମେ ଡବଲ୍ ତ ଏବେ ୟୁଜ୍ କିଛି କରିନୁ, ସେମ୍ ଖରା ସେତିକି, ଯେତିକି ଏସି ଲାଗିବା କଥା ସେତିକି ଏସି ଲାଗିଛି, ତ ବିଲ୍ ଡବଲ୍ କାହିଁକି ହେଲା? ତ ଆଜି ମୁଁ ଜଣେ ଇଲେକ୍ଟ୍ରିକ୍ ଆମର ଜଣେ ମିସ୍ତ୍ରୀ ଯିଏ କାମ କରେ ତାଙ୍କୁ ପଚାରିଲି, ସିଏ ମୋତେ ବୁଝେଇଲେ ସିଷ୍ଟମଟା କ'ଣ। ଆକ୍ଚୁଆଲି ଏଇ ସିଷ୍ଟମଟା ଆପଣମାନେ ଜାଣିଥାନ୍ତୁ, ତ ସମସ୍ତଙ୍କର ବି ଟିକେ ହେଲ୍ପ ହେଇଯିବ। ତ ବିଲ୍ ବଢ଼ିବାର all credit goes to electric ଯେଉଁ କ'ଣ ହେଟା ଭୋଲ୍ଟେଜ୍ ଅପ୍ ଡାଉନ୍ ହେଲା। ଭୋଲ୍ଟେଜ୍ ଅପ୍ ଡାଉନ୍ ପାଇଁ ଏତିକି ବିଲ୍ ବଢ଼ୁଛି କାହିଁକି? ଦେଖନ୍ତୁ, ମନେକର ଆପଣ ଜାଣିଥିବେ ଗାଡ଼ି ଷ୍ଟାର୍ଟରେ ନର୍ମାଲି ଚାଲୁଥିବ ଯେତିକି ତେଲ ଖାଏ, ଷ୍ଟାର୍ଟ ଅଫ୍ କରିକି ଆଉ ଥରେ ଅନ୍ କଲେ ସେତିକି ତେଲ ଖାଏ। ଏବେ ଭୋଲ୍ଟେଜ୍ ଏତେ ଅପ୍ ଡାଉନ୍ ହେଲା, ଆମର ମାନେ ବୋଉ ରୁମ୍ରେ ଯେଉଁ ଏସି ମଝିରେ ଖରାପ ହେଇଥିଲା, ଏଇଥିପାଇଁ ହେଇଥିଲା। ତ ଆମେ ଇଲେକ୍ଟ୍ରିକ୍ ବିଷୟରେ ତ ମାନେ ଜାଣିନାହୁଁ ବୋଲି କିଛି ଜଣା ପଡ଼ିଲାନି। ତ ସେଇ ଏସି ଭାଇ ଆସିଲେ, ସେ କାପାସିଟର ଚେଞ୍ଜ କରିଦେଲେ। ସେ ବି କହିଥିଲେ ଯେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ହେଲେ ଏହା ହେବ। ତ ବିଲ୍ ବଢ଼ୁଛି, ମାନେ ଘରର ଜିନିଷ ବି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେଉଛି କେବଳ ଭୋଲ୍ଟେଜ୍ ଅପ୍ ଡାଉନ୍ ପାଇଁ। ସିମ୍ପଲ୍ କଥା, ଏସିର ଯେଉଁ କମ୍ପ୍ରେସର ଏବେ ଦେଖ ନର୍ମାଲ୍ ଚାଲିଛି, ଥଣ୍ଡା ପବନ ଆସୁଛି, କଣ୍ଟିନ୍ୟୁ ଚାଲୁଥିବ, କିଛି ଅସୁବିଧା ନାହିଁ। ଭୋଲ୍ଟେଜ୍ ଯେତେବେଳେ ଡାଉନ୍ ହେଇଯାଉଛି, କମ୍ପ୍ରେସର ପୁରା ଅଫ୍ ହେଇଯାଉଛି। ସେତେବେଳେ ପୁଣି ଯେତେବେଳେ ଷ୍ଟାର୍ଟ ହେଉଛି, ସେ ଯେତିକି ପିକ୍ ପାୱାର ମାନେ ଭୋଲ୍ଟେଜ୍ ନେବା କଥା ସେ ସବୁ ନେଇକି ପଳାଉଛି। ସେଇଥିପାଇଁ ଏତେ ବିଲ୍ ବଢ଼ୁଛି। ମାନେ ମୁଁ ଦେଖୁଥିଲି ନ୍ୟୁଜ୍ରେ ବି ବହୁତ ଜଣ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଏବେ ଇଲେକ୍ଟ୍ରିକ୍ ବିଲ୍ ଅଧିକା ଆସୁଛି, କେବଳ ଏଇ ପ୍ରୋବ୍ଲେମ୍, ନହେଲେ କିଛି ନାହିଁ। ତ ଏଇଟା ଥିଲା ଆଜିର ଇଲେକ୍ଟ୍ରିଫାଇଂ ଜ୍ଞାନ, ଇଲେକ୍ଟ୍ରିଫାଇଂ ନଲେଜ ଟାଇପ୍ ନଲେଜ କ'ଣ ଗୋଟେ ଇନଫର୍ମେସନ୍ ଦେବା କଥା ଦେଇଦେଲି ଆଉ ଜନହିତ ମେଁ ଜାରି ଆଉ। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। See you the next vlog, till then take care, bye.
ତତେ ନେଇଯିବି ରଙ୍ଗେଇ।